ତ ଆଉ ଟିକେ ନାକୁ ନାସ୍ତା କଲେ କି ନାହିଁ, ଅଳ୍ପ ଜ୍ୱର ଅଛି, ଟାବଲେଟ୍ ଖାଇଛନ୍ତି। ଦେଖିବା କ'ଣ ହେଉଛି ଆଉ ଟିକେ ଗଲେ। ଯାଇକି ଗୁଞ୍ଜମାନ ତ ସବୁ ଆଇଲେଣି ହେରି, ପାଖାପାଖି ହେଇଗଲେଣି। ଯାହା ହେଲା ଟିକେ ହଁ ତାର ମେଡ଼ିସିନ କାମ କଲା, ଆଉ ଟିକେ ସମୟ ପରେ କାମ କରିବ। ଆଉ ସମସ୍ତେ ନମସ୍କାର। ତ ଡେରି ନ କରିକି ଯାଇକି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ଘର ତ ହେଇଗଲା ପୁରା ହାଉସଫୁଲ୍। ଆଉ କେମିତି ସବୁ ଜୋରଦାର ଭୁସଭାସ ହେଉଛନ୍ତି। ଆଉ ଯାଇକି ମମିଙ୍କର ବି ଏକରେ ବି ମମିଙ୍କ ଦେହ ବହୁତ ଖରାପ ହେଇଛି ଆଉ ଫୁଲ୍ ଜ୍ୱର, ଏକରେ ଥଣ୍ଡା ସବୁ। ନାତି ନାତୁଣୀ ଆସିବେ ପୁରା ଖୁସିରେ ମୁଁ ଟିକେ ଆମେ ଯାଇ ଗେଟ୍ ପାଖରେ ପାଇଲେଣି। ତ ଆଉ ବାକି ଏମିତି ପେଚିମାର ଟିକେ କିଛି ନାଇଟ୍ରେ ଅଛି, ତାର ଯୁକ୍ତି କରୁଛି ବାପା ସାଙ୍ଗରେ। ତ ମୁଁ କିଛି ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଡେରି ନ କରିକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଆପଣ ସମସ୍ତ ବ୍ଲଗିଂ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ଗୁରୁବାର। ଫାଇନାଲି ଗୁଞ୍ଜି ହେରିକା ଆମର ଆସିଲେଣି ହେରି। ଆଉ କାଜିପେଟ ପାର ହେଇଗଲେଣି। ମୁଁ ଫୋନ୍ କରିଥିଲି, ଆଉ ତ ଅଧଘଣ୍ଟେ 10:30, 11, 11:30 ବେଳକୁ ଆସିକି ଷ୍ଟେସନରେ ପହଞ୍ଚିବେ। ଆଉ ସାର୍ ତ ଏଠି ଗାଡ଼ି ନେଇକି ବାହାରିକି ଗଲେ। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ବାପା ଏବେ ଆମର ଅଫିସ୍ ଯାଇଛନ୍ତି। ଆଉ ରୋଷେଇ ତ ସରିଯାଇଛି। ଆଉ ଦେଖିବା ଏବେ କ'ଣ ହେଉଛି ଆଗକୁ। ତଳ ପୂଜା ବି ସରିଲାଣି, ଯିବା ଉପରେ ପୂଜା କରିଦେଇକି ଆସିବା। କାହିଁକି ମମିଙ୍କ ଦେହ ଟିକେ ଭଲ ନାହିଁ, ଆଉ କାଲିଠୁ ତାଙ୍କୁ ଟିକେ ଜ୍ୱର ହେଉଛି ରାତିରୁ। ଦେଖିବା କ'ଣ ହେଉଛି ଆଗକୁ। ସିଝି ଯାଉଛି ଲଙ୍କା ଫୁଟେଇବି। ଏଠି ପୋଟଳ ଭଜା ବସିଛି ବାପାଙ୍କ ରାବା ଉପମା ପାଇଁ। ଧରି ପକେଇଲା ଥଣ୍ଡା। ତ ଭାତ, ଏଠି ଆଚାର, ପୋଟଳ ଭଜା, ଡାଲି, ଦହି, ଆଉ ଏଠି ନାସ୍ତା ପାଇଁ ରାବା ଉପମା। ପିଚିମା ଦେଉଛି ପଇସା ବାହାଙ୍କୁ। ହସ କଣ୍ଢେଇ, ସିଏ ଗୋଟେ ପିଲା ରେଡ଼ି ହେଲାଣି, ତୁ କ'ଣ ପାଇଁ ଶୋଇଛୁ?
ବେଗଟା ଟିକେ ସିଧା ରଖ। ହେ, ଏମିତି ରଖ, ସବୁ ଢଳି ଯାଉଛି। ଏଇଥର ଦୋଷ ହବ ନା, ତମେ ଦଉଛ ତ ଢଳି ଯାଉଛି।
ନାଇଁ, ଟାଇଟ୍ କରି ଜଲ୍ଦି ଶୋଇଯାଇଛି।
ହେଲେ ଟିଫିନଟାରୁ
ଦିଅ, ଯାହା ସବୁ ଏକା ଡବା ତ ଦେଇଦେ ରଖୁଛି। ଦେଖିବା ଗୋଟେ କଣ୍ଢେଇ ରେଣ୍ଟି କଲା କହିଲା ପାସ୍ତାଟା ଆଜି ବା ନେଇଛନ୍ତି ଆର ଟିଫିନ।
ତୁ କୋଉଟା ନବୁ କିଲୋ?
ସେଇଟା ତ ପାଖରେ ଥାଏ।
ଏଇଟା ନବୁ ତୁ?
ନା ନା, ସେଇଟା।
ଏଇଟା ନବୁ?
ଚାମଚ ଦଉଛି ଉପରେ। କହିଲା ମୁଁ ପାସ୍ତା ନେବି। ତାଙ୍କର ଦୁଇ ଜଣଙ୍କ ପାଇଁ ପାସ୍ତା ହେଇଗଲା।
ପିଲାଙ୍କ ପାଇଁ ପାସ୍ତା କରିବୁନି।
ନାଟକବାଜି କରିବୁନୁ ତୁ, ନାଟକବାଜି କରି ଘୁଷୁରୁ ମୁଁ ଦେଖେଇବୁନୁ। ହେଇଗଲା ତମର ପାସ୍ତା, ନେଇକି ଯା।
ମା ମାର ଗୋଟେ ରୁଟି ନାହିଁ।
ହଁ, ବାର ମାର ବୁଦ୍ଧି ଶୁଦ୍ଧି ଅଛି, ତୋର ବହୁତ ବୁଦ୍ଧି ଶୁଦ୍ଧି ଅଛି।
କାଲି ରାତିରେ କହିଯାଇଥିଲା ମୋର କଗଲା।
ମିଶ୍ରି ପାଣି ଆଜି ବାକି ପିଇ ଦେଖିବ ଯେ ତାଙ୍କର ସବୁ ରେଣ୍ଟି ତ ଯାଉନି, କ'ଣ କରିବୁ? ସେଠି କେମିତି ଠିଆ ହବ କହିବ? ଚଲେଇ ପାରିବ? ସବୁଥିରେ ରେଣ୍ଟି। ଏଇ ଟିଫିନ୍ ଖାଇକି ପାଣି ପିଇଦବ। ଆଁ, ଆଜି ଗୋଟେ ରେଣ୍ଟି ଗଲା, ପାସ୍ତା ନେବି ଜାଣିଲୁ, ପାସ୍ତା ନେଇକି ଯାଇଛି। ଯାଇକି ଆସ। ଇଏ କ'ଣ ମ? ଓ, କ'ଣ କୁକୁରକୁ ମୁଣ୍ଡିଆ ମାରୁଛ ଗୋଟେ? ଓହୋ, ସକାଳୁ ସକାଳୁ କ'ଣ କହିବି ତମକୁ?
ମୋର ଏଇଟା ନୂଆ ହେଲମେଟ୍ କିଣି ମାଗି। କାଲି ମିଟୁ ଗାଡ଼ି ଧରିଲେ ପୁରା ବେଳକୁ ଆପଣ ଆସୁ ଗାଡ଼ି ଚଢ଼େଇ ଦେଲେ। କାଲି ମିଟୁ ଗାଡ଼ି ପୋଲିସ ଯୋଉ ହସ୍ପିଟାଲ ବାହାର ରଖିଥିଲି, ପୋଲିସ ଆସିକି ଗାଡ଼ି ଚଢ଼େଇ ଦେଲା।
କେତେ ନେଲେ?
1000 ଟଙ୍କା।
ଗୋଟେ ଗୋଟେ ଅକଲ ସଲାମ ଶିଖିଲେ।
ହେଲମେଟ୍ ନଉନା।
ହେଲମେଟ୍ ନୁହଁ।
ଆଉ କ'ଣ?
ତା ଚଲାନ ଥିଲା ମିଟୁ ଗାଡ଼ିରେ। ମୁଁ ନୋ ପାର୍କିଂ ଜାଗାରେ ପାର୍କ କରିଥିଲି, ସେ ଉଠିକି ଗାଡ଼ି ଚଢ଼ି ଦେଇଗଲା।
ଦେଇ
ପଛକରେ ଯୋଉ ଅଛି ଟ୍ରାଫିକ୍ ପୋଲିସ, ବ୍ଲୁ ସି ପଛକରେ, ସେଠି ଯାଇକି ଚାଲାଣ ମାରିକି।
ଯାଅ, ତାଙ୍କୁ ଆଣିକି ଆସିବ। ବଡ଼ ଗାଡ଼ି ନଉଛ ନା?
ହଁ, ବଡ଼ ଗାଡ଼ି।
ହଁ, ଏବେ କାହାକୁ କହିନି ସେ କଥା। ମୁଁ କହିଲେ ଫେରେ।
କହିଲେ ବୋପା ସତିବ ସିଏ ହେଠୁ ସେ ତ ସଦା।
ସାର୍ ଯାଉଛନ୍ତି ଆମର ଗୁଞ୍ଜା ହେରିକାଙ୍କୁ ଆଣିବାକୁ। 10:30 ହେଲାଣି, ବାହାରିକି ଯାଉଛନ୍ତି। ଆଉ ପହଞ୍ଚୁ ପହଞ୍ଚୁ 11ଟା ହେଇଥିବ। 11:30 ବେଳକୁ ତାଙ୍କର ଗାଡ଼ି ଟ୍ରେନ୍ ଆସିବ। ଗାଡ଼ିଟା ମଇଳା ହେଇଛି, ପୋଛି ନଥାନ୍ତା।
ବଡ଼ ଗାଡ଼ିକି ବୁଲିବାକୁ ମୁସ୍କିଲ ହେଉଛି। ଏପଟଟା ଗାଡ଼ିଟା ଥୁଆ ହେଇଛି ତ, ସେଥିଲାଗି। ଯାଇକି ଆସ। ନାଇଁ ଲାଗିବ। ଏତିକି ଏତିକି ଏତିକି। ଯାଇକି ଆସ। ଏଠି ଚଟଣି ବସେଇ ଦେଇଥିଲି, ମେଥି ଚଟଣି ସବୁ ପଡ଼ିଯାଇଛି। ଖାଲି ଟିକେ ପାଣି ମରିଗଲେ ବନ୍ଦ କରିଦେବା। ପୂଜା କରିକି ଆସିବ ଟିକେ ଏଇ ଗ୍ରାଇଣ୍ଡିଙ୍ଗ କରିବା। ମମି ଟିକେ ଚାହା ଟିକେ ବସେଇଛି। ମମିଙ୍କର ତ ଦେହ ଭଲ ନାହିଁ, ରାତିରେ ଜ୍ୱର ହେଉଥିଲା। ଏଇନା ଏଠି ମେଡ଼ିସିନ ଫେଡ଼ିସିନ ଖାଇନଥିଲେ। ଏଇନା ପିଲା ସବୁ ଗଲେ, ବାପା ଗଲେ, ସାର୍ ଗଲେ, ସମସ୍ତେ ଯାଇସାରିଲା ମମି ଗାଧେଇକି ଆଇଲେ। ମନା କରୁଛନ୍ତି, କହିଲେ ଏଇନା କିଛି ଖାଇବିନି, ଆଉ ଜ୍ୱର ଆଇଲାଣି ଆହୁରି। ଟିକେ ଚାହା ଦେଇକି ମୁଢ଼ି ପକେଇବି। ଫ୍ରିଜ୍ଟା ମୁଁ ଯାଉଛି ବନ୍ଦ କରିବି। ଫୁଲ ଗୁରା ଆଣିଛି ତ, ଦେ ପିଇକି ଟାବଲେଟ୍ ଖାଇକି ଶୋଇପଡ଼। ଶୋଇପଡ଼ିଲେ ଟିକେ ଭଲ ଲାଗିବ ଯେ। ହଁ, ଝାଳ ହେଇଯିବ। ହଉ। ପ୍ରଭୁ ଜଗତର ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ଏତିକି ମୋର ଗୁହାରି। ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିଦିଅ, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ୍ ଦେଖିବାରେ ପୂଜା ତ ସରିଗଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଲୋ। ତ ଫାଇନାଲି ପୂଜା ସରିଲା। ଭାତ ତ ଭାତ ମାନେ ଭୋଗ ତ ମୁଁ ଭାତ, ପୋଟଳ ଭଜା ଆଉ ଡାଲି ଲଗେଇଥିଲି ସାଧାରେ। ତ ଚାଲ ଯିବା ଏବେ। ଆଉ ବାଧ୍ୟ କରିକି ଦେଇକି ଗଲେ। ପୁଣି ସେଇ ତାଟିଆରେ ଏତିକି ଯୋଡ଼ିଏ ରାବା ଉପମା ସେତିକି ଧରିକି ବସିଛନ୍ତି। ମୁଁ ଯାଇକି ଭୋଗ କାଢ଼ିକି କପଡ଼ା ସବୁ ଆଣିକି ଆଇଲି। ଇଚ୍ଛା ହେବନି। ହଉ ଦିଅ, ଖାଇଦିଅ, ଦିଅ। ଜ୍ୱର ଅଛି ତ ହେଲେ ଭଲ ଲାଗୁନି। ଆଉ ହେଲେ ତ ଦେଲେ ନହେଲେ ରାବା ଉପମା ଟିକେ ଖାଆନ୍ତୁ। ଏଇ ତ ଟିକେ ନାକୁ ଥିଲା। ନାସ୍ତା କରିବା ଇଡ଼ଲି, ଏଠି କରିବ ଚଟଣି ଆଉ ସିମେଇ ଟିକେ ଥିଲା। ଚାଲ, ଆସିକି ପାଇଗଲାଣି। ମୁଁ ତ କ'ଣ ଟିକେ ନାକୁ ନାସ୍ତା କଲେ କି ନାହିଁ, ଅଳ୍ପ ଜ୍ୱର ଅଛି, ଟାବଲେଟ୍ ଖାଇଛନ୍ତି। ଦେଖିବା କ'ଣ ହେଉଛି ଆଉ ଟିକେ ଗଲେ ଯାଇକି। ଗୁଞ୍ଜମାନ ତ ସବୁ ଆଇଲେଣି ହେରି, ପାଖାପାଖି ହେଇଗଲେଣି। ଝାଳ ବୋହିଲା ଟିକେ ନା, ଆଉ ମେଡ଼ିସିନ କାମ କଲା। ଆଉ ଟିକେ ସମୟ ପରେ କାମ କରିବ। ଆଉ ଯାଇଛନ୍ତି ଜଜକୁ ଆଣିବାକୁ। ବିଲେଇ ଦୁଇଟା କେମିତି ଦେଖାଯାଉଛନ୍ତି। ଖାଲି ବୁଲିବୁ, ଖାଲି ବୁଲିବୁ। ହାଁ, ବିଲେଇ ଖାଲି ବୁଲିବୁ। ଆଉ ନେଲି ବାଲିସିକି ରହି ତ ମୁଣ୍ଡରେ ଭଲ। ଆଉ ହଁ, ଗଲା ଟୋକା ସେ ଭିତରେ କ'ଣ କରୁଛି ନା ମା? ଆଉ ଦେଲେ ପଳେଇ ଯାଉଛି ଗାଡ଼ି।
ନାଇଁ, ଏଇଟା ଆଉ ଛେରି ପେଲିଦେଲେ।
ଏଇନା ତ ଭାଇ ନେଲେ ଗାଡ଼ି, ମୁଁ ଠିଆ ହେଇଥିଲି ସେ।
ଚୁଡ଼ି ଗୁଡ଼ା ଶୀତଳ।
ନାଇଁ, ଚୁଡ଼ି ଶୀତଳ ନାହିଁ ସେରା। ଯେ ମା ମୋର ଗାଧେଇ ପଇଲା, ଗାଧେଇକି ରେଡ଼ି ହେଇଗଲା। ଓ ର, ଖୁଆଇଦେ, ଡାଲି ଗରମ କରୁଛି, ଖୁଆଇଦେ। ହଁ, ଚଟଣି ହେଇଗଲା ରେଡ଼ି, ଚଟଣି। ଦେଖିପାରିବେ, ଏଠି ତ ଭାତ ବସେଇ ଦେଇଛି। ପିଲାଙ୍କ ଡାଲିଟା ଗରମ କରୁଛି, ଖାଲି ପାମ୍ପଡ଼ ଯୋଡ଼େ ଛାଣିବି। ଭାତ ଡାଲି ଆଳୁ ଖାଉଛନ୍ତି ବସିକି। ଗୋଟେ ଯାଇକି ଏଠି ପାଇଲାଣି, ଆଉ କାନା ଉପରକୁ ଯାଇଛି। ପିଲାମାନେ ସବୁ ଆସିଲେଣି, ଖିଆପିଆ କରୁଛନ୍ତି। ତାପରେ ଭୋଗ ଲଗେଇଥିଲି ଯାଇକି ଦ୍ୱିପହରେ ପାଣି ଲଗେଇଛି, ଆପେଲ ଭୋଗ ଲଗେଇଛି। ଦେଖିବା, ପାମ୍ପଡ଼ ଛାଣିଦେଲି।
7:30 ଆସିକି ଗାଧେଇକି ଭାତ, ଚଟଣି, ଡାଲି, ପାମ୍ପଡ଼, ଆମ୍ବ। ପେଚି ମା ବେଗେ ଖାଇବି, ନାନା ଖାଇଲାଣି। ପୋଟଳ ଭଜା ସେ ଖାଇବେନି, ସାର ଖାଉଛନ୍ତି। ପୋଟଳ ଦେଇଛି। ପଚାରିଲେ କ'ଣ କରିବି, ମନା କଲି। ଆଉ ଦଉଛି ଭାତ। ଚଟଣି ଠିକ୍ ଅଛି, ରାଗ କମ୍ ଅଛି ଟିକେ ନୁହଁ? ରାଗ ଅଛି କ'ଣ କି? ମା ପେଚି ମା ଏଇନା ସ୍କୁଲରୁ ତା ବାପାଙ୍କ ସାଙ୍ଗେ ଆସିଲେ, ବସିକି ଖାଉଛି କ'ଣ। ପେଚି ମା ଏବେ ଖାଇଦେ ଭାତ, ନାନା ଖାଇସାରିଲାଣି। ଝିଅ, ଭାତ, ଡାଲି, ନଳି ସବୁ ଖିଆ ଖାଇଦେ ବସି। ଆଉ ଦେ ଭାତ ବେ, ଖାଇଦେ ମା, ଖା, ମୁଁ ଦଉଛି। ମୁଁ ଖାଉ, ଦେବି ଆଉ ଭାତ। ନଳି ପାମ୍ପଡ଼ ଦେ, ଭାତ ଦେବି, ଖାଇଦେ। ମମି ନାହିଁ କରୁଛନ୍ତି, ଖାଇବେନି ଉଠାଟେ। ଆଉ ଦେଇଛନ୍ତି ଉଠାଟା ଭାତ, ଡାଲି ଟିକେ, ଭଜା ଟିକେ, ଚଟଣି ଟିକେ ନେଇଛନ୍ତି। ହଁ, ପନିପରିବା ତ ସବୁ ଆଣିଲାଣି, ଟେକିକି ଆଣିପାରିବନି ବୋଲିକା ଯାହା ଲଗେଜ ବହୁତ ଥିଲା। ଏଠି ଶାଗ ଆଉ ଏଠି ନଡ଼ିଆ, ମିକ୍ସଚର, ପାମ୍ପଡ଼, ନଳି, ବିସ୍କେଟ୍, ଖାସ୍ତା ମିଠା। ଯଦି ପଚାରିଥିଲା ମୋତେ, ମୁଁ କହିଥିଲି ମୋର ତ ଫେଭରେଟ୍ ଖାସ୍ତା ମିଠା। ଆଉ ଏଠି ବୁନ୍ଦି। ପଖାଳ ଭାତ, ପଖାଳ ଦେଇଥିଲି, ମୁଁ କହିଲି ଖାଇବ ବୋଲି। ପଖାଳ ଭାତ ଖାଉଛି ବସିକି। ପଖାଳ ଭାତ, ପାଣି, ଆମ୍ବ, ଆଳୁ, ମିକ୍ସଚର, ଅଣବଣି, ଆମ୍ବ। ଆଉ ଇଏ ନେଲୁ, ଭଜା ନେଲୁନି? ପୋଟଳ, ଆମ୍ବଟା, ପାମ୍ପଡ଼ ନେଲୁ, ଖାଇଦେ। ସାର୍ ଆଣିଛନ୍ତି ମୋ ପାଇଁ ସମୋସା, କିନ୍ତୁ ଏଇନା ଖାଇବିନି। ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଉ ଟିକେ ଗଲେ ଖାଇବି, ଇଚ୍ଛା ନାହିଁ ଏଇନା ଖାଇବାରେ। ସମୋସା ସନ୍ଧ୍ୟାବେଳକୁ ଖାଇବା। ଭାତ, ଡାଲି, ଏଥିରେ ବି ଡାଲି ଅଛି, ପାମ୍ପଡ଼, ପୋଟଳ ଭଜା, ଆମ୍ବ। ଚାଲ ଏବେ ଖାଇଦେବା। ମେଥି ଚଟଣି। ମୁଁ ତ ଗୁରୁବାର ଖାଏନି। ବିଲେଇ ଦୁଇଟା ଉପରେ ଅନେଇଛନ୍ତି। ଆଉ ମୁଁ ଗୁରୁବାର ମେଥି ଚଟଣି ଖାଏନି। ଏବେ ଖାଇଦେବା। ସମସ୍ତେ ତ ଖାଇଯାଇଥିଲେ, ମୁଁ ଖାଲି ଖାଇନଥିଲି। ମୋତେ ଭଲ ଲାଗିଲାନି। ମୁଁ କହିଲି ମୁଁ ଶୋଇପଡ଼େ, ଉଠିଲେ ଖାଇବି। କ'ଣ ହେଲା ବିଲେଇଲୋ? ଯିବୁ ମାମା ପାଖକୁ? ଯାଉନୁ ମାମା ପାଖକୁ ଯା।
ହଁ,
51, 61, 71, 81, 91 ସବୁ।
ଆଜି ମୁଁ ଭଲେ ଭଲେ ସବୁ ଲେଖିଦେଇଛି।
ହଁ, ଗୁଡ୍ ଗର୍ଲ ହେଇଯାଇଛି।
ତୁ କଣ ସିକ୍ସଟା ଲିଭେଇ ଦେଇଛୁ?
କାଇଁ?
ସେଇଠି 61 ଲେଖିଥିଲି।
ନାଇଁ, ଅଛି, ଠିକ ଲେଖା।
ଟିକେ ଟିକେ ଲିଭି ଯାଇଛି।
ନାଇଁ, କିଛି ଲେଖିନି, ଅଛି। ଗୁଞ୍ଜି ଦି ଜଣ ଯାକ କହିଛନ୍ତି ଆସିକି, ଝିଅ ପାଠ ପଢୁଛ। ହଉ ହଉ ହଉ, ତା ସାଙ୍ଗ ତୁ।
ଆମ ଗୁଞ୍ଜି ଆସି।
10, 1 to 10 ଯାକେ ନା? ଏଠି ଲେଖେ 1, ONE, 1।
ପାରିବେ ହେଲା।
N
N
E.
ଲେଖେ।
ଇ।
ଲେଖେ।
ଏଇ ଯୋଉ ଏନ୍ଟାକୁ ନୁହଁ, ଏଇଟା ତୁ କହିଲି ହେଚରେ ଟିକେ ନାଡ଼ ଛାଡ଼ିବୁ, ଏଥିରେ ଟିକେ ନାଡ଼ ଛାଡ଼ିବୁ। ଏନ୍ ଏଇଠି ରହିରଟା। ହଁ, ONE 1। ଏଠି 2, TWO। ଏଠି ଲେଖି ଲେଖା ହେଇଛି କେମିତି ଲେଖ।
ତା ରବର କାଇଁ?
ତା ରବର ସେ ଜାଣିଥିବ, ବକବାସ କରୁଥିଲେ। TWO।
TW
O 2। ତାପରେ 3, THREE।
ଦେଖୁନ, କ୍ୟାପିଟାଲ ଲେଖା।
ହଁ, ଲେଖିଦେ, ଲେଖିଦେ, ଲେଖିଦେ। ତୁ ଆମର ଲେଖିଦେ, ତମର ଗୁଡ୍ ଗର୍ଲ ହବୁ।
ହଁ।
ବକବାସ ବନ୍ଦ କର, 3 ଲେଖ ବେଗେ। ରବର କିଛି ଆବଶ୍ୟକତା ନାହିଁ, ଲେଖ।
ତୋର ସ୍କୁଲ ଯାନି।
ଏକ ବାବା ସାଙ୍ଗେ ଯୁକ୍ତି କରୁ ଦେଖିବ ନା, ପତି ଦୌଡ଼ ହବୁ ଯେ।
ତ ରବର ସବୁଦିନ ରବର ଆଡ଼େ କରୁଛୁ।
ସବୁଦିନ ରବର ହଜେଇକି ଫୋପାଡ଼ିକି ଇଏ କରୁଛି, ଜାଣିଲୁ?
ତୁ କାଲି ସ୍କୁଲ ଯାନି ଆଉ, ହେଲା? ତୁ ଯିବୁନି ତ କାଲି ସ୍କୁଲ। ଆଉ ତୁ ସ୍କୁଲ ଯାଇକି ଶୋଉଛୁ ତ? ତୁ ସ୍କୁଲ ପାଠ ପଢୁଛୁ? ହଁ, ତ ମ୍ୟାଡ଼ାମ ତ ମିସ୍ ମତେ କହୁଛନ୍ତି କି ସାର୍ ପାଠ ପଢୁଛୁ। ତୁ କାଇଁ ପାଠ ପଢୁଛୁ? ଶୋଉଛୁ କାହିଁକି ଯାଇକି ସ୍କୁଲରେ? କାହାକୁ ଯାଉଛନ୍ତି? ତୁ କାହିଁ ଶୋଉଛୁ ସ୍କୁଲରେ?
ମ୍ୟାଡ଼ାମ ମାନେ
କହ, ତୁ ସକାଳୁ ସକାଳୁ ଶୋଉଛୁ କାହିଁକି ସ୍କୁଲରେ ତୁ?
ବାବା, ଆମକୁ ଆମ ମ୍ୟାଡ଼ାମ ମାନେ ପଢଉଛନ୍ତି ଆଉ ତାଙ୍କ ମ୍ୟାଡ଼ାମ ମାନେ ପଢଉନାହାନ୍ତି, ପିଲାମାନେ।
କୁହ।
ଆମ ମ୍ୟାଡ଼ାମ ମାନେ ଆମକୁ ପଢଉଛନ୍ତି।
ତୁ ଆମର ଲେଖ, ବକ ଲେଖ।
ମମି, ଏଠି ମୁଁ ଲେଖିବି।
ହଁ।
ନାଇଁ, ଲେଖିବନି। ସେ ଭାରି ରୁଷା ଦେଖାଉଛି, ଜାଣିଲ।
ନା ନାଇଁ, ତୁ କାଲିଠୁ ସ୍କୁଲ ଯିବୁ ନାହିଁ। କାଲିଠୁ କାଲି ଡ୍ରେସେସ୍ ସବୁ ସବୁ ନେଇକି ଆଉ କାହାକୁ ଦେଇଦେଇ ବହି ସବୁ ନେଇ ରଖିଦେଇଛି। ଆଉ ସବୁଦିନ ଆମ ପାଖରେ ପଇସା କୋଉଠି ଆସିବ? ସେ ରବର ପଚାରୁଛି, ସ୍କେଲ ପଚାରୁଛି।
ସବୁଦିନ ଫୋପାଡ଼ି ଦେଇକି ଆଉଛି ରବର।
ଦରକାର ନାହିଁ, ଦରକାର ନାହିଁ, ସେଠି ସ୍କୁଲ ଯିବା ଦରକାର ନାହିଁ, ହେଲା?
ମୁଁ କାହାକୁ ବୁକ୍ ଦେବିନି।
ହଁ।
ମୁଁ କାହାକୁ ସାର୍ଟ ଦେବିନି।
ନାଇଁ ନାଇଁ, ମୁଁ ନେଇକି ଦେଇଦେବି ଆଉ ଟିକେ।
ମୁଁ ଦେବିନି।
ରବର ଗଲା କୁଆଡ଼େ?
ବଡ଼ ହେଇଗଲା।
ରବର କୁଆଡ଼େ ଗଲା? କେତେଟା ବକ୍ସ ଆସିବ? ବକ୍ସ କେତେଟା ଆସିବ? ସବୁ ନେଇକି ଏଇ, କାଲି ନେଇକି ନୁହଁ, କାଲି ସବୁ ବହି ନେଇକି ନୁହଁ କାଣ୍ଡା।
F I V E.
ଏଇ।
F I V E.
Pandey, କାଲି ପେଚିରୁ କାଲି ସ୍କୁଲ ଯିବନି କାଲିଠୁ, ହେଲା? ସେ ଘରେ ରହିକି ପାଣି ଫାଣି ସେ ଖେଳିବ, ସେ ସ୍କୁଲ ଯିବନି, ହେଲା? ହେଲା?
ପାରିଲା।
ଆଚ୍ଛା, ତୁ କାଲିଠୁ ସ୍କୁଲ ଯିବା ଦରକାର ନାହିଁ।
ମମି ଦେଖ, ମମି ଦେଖ।
ତୋ ବକ୍ସ ଆସିବ, ସ୍କୁଲ ବକ୍ସ।
ହଁ, SIX 6। ହଁ ମାମା, ଗୁଡ୍ ଗଲା। ଆଉ ତିନିଟା ଚାରିଟା ଅଛି। ସେଭେନ୍ ଲେଖିଦେ। SEVEN।
X କାଇଁ?
କଣ ମମି, କଣ କଣ ଆସିବ ତୋ ପାଇଁ?
ତଳକୁ।
ତୋ ପାଇଁ କଣ ଆସିବ? କଣ ଆସିବ ତୋ ପାଇଁ? ବକ୍ସ ଦରକାର, ପେନସିଲ ବକ୍ସ ଦରକାର। ପଇସା ଦଉନୁ, ପଇସା ଦେ।
ତମ ପାଖରେ ଅଛି।
ମୋ ପାଖରେ ପଇସା ଗୋଟେ ଆସିଲା।
ତମେ ବାବାକୁ ନଉନ।
ମା ପାଖ ନଉଛି। ଆ ମୋ ମା, ମୋ ବୋଉ ମତେ, ମୋ ମମି ମତେ ଦବ। ତୋ ମମିକୁ ପଇସା ପଚାରୁନୁ।
ନମସ୍କାର ଯାଇକି ଆପଣ ଦେଖିପାରିବେ ତ ଦିନ ପୁରା ଫୁଲ୍ ଅପଡ଼େଟ୍ ଅଛି ଆଜ୍ଞା, ମର୍ଣ୍ଣିଂ ନେଇ ନାଇଟ୍ ଯାଏଁ ଯାଇକି ତ ପୁରା ଫୁଲ୍। ଆଉ ଯାଇକି ହାଉସଫୁଲ୍ ଯେଉଁ କହନ୍ତି ଏମିତି ହେଇଗଲା ତ 5 ଜଣ ଯାକ ଏକାଠିରେ। ଆଉ ପିଲାମାନେ ବି ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। କେତେ ଦିନ ହେଲାଣି ଯାଇଥିଲେ, କେତେ ଦିନ ତ ରହିନଥାନ୍ତେ, ବହୁତ ଦେହ ଖରାପ ଲାଗି ରହିଲେ। ଆଉ ସେଥିପାଇଁ କାହ୍ନାର ପାଖାପାଖି ମାସେ ସ୍କୁଲ ବନ୍ଦ ହେଇଗଲା। ତ ସାର୍ ଫାଇନାଲି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିକି ପୁଣି ଆଉ ଥରେ ବଡ଼ ଗାଡ଼ି ନେଇକି ଗଲେ ଆଉ ସବୁ ଆଣିକି ଆସିବେ ବୋଲି। ତାଙ୍କୁ, ରିଙ୍କି, ପିଲାମାନଙ୍କୁ ସମସ୍ତଙ୍କୁ ଆଣିକି ତ ଆସିଲେ ଯାଇକି। ଆଉ ଗୋଟେ କଥା, ମନ ଦୁଃଖ ହେଇକି ମମିଙ୍କ ପୁରା ଫୁଲ୍ ଜ୍ୱର ରାତି ଯାକ। ତ ମମିଙ୍କ ଦେହ ବି ଖରାପ ଥିଲା ଆଉ ଥଣ୍ଡା ପାଣି ପିଇ ଦେଇଥିଲେ ତ ଟିକେ ବେଶୀ ଥଣ୍ଡା ଧରିକି ପୁରା ଜ୍ୱର। ଆଉ ମମି ପୁଣି ଶୋଇଥିଲେ। ପୁଣି ପିଲାମାନେ ଆସିବେ ବୋଲି ପୁଣି ଜ୍ୱର ଥାଇକି ବି ଦେହରେ ଖୁସି ହେଇକି ଯାଇ ଗେଟ୍ ପାଖରେ ପାଇଲେଣି ଆଣିବେ ବୋଲି। ଆଉ ତ ଏମିତି ଦିନ ଯାକ ଦେଖିପାରିବେ ସମସ୍ତେ ଏକାଠି ହେଇଗଲେ, ବହୁତ ଖୁସି ବି ଲାଗିଲା, ଘର ବି ଗହଳି ହେଲା। ତାପରେ ପେଚି ମାର ସବୁ ରେଣ୍ଟି ଦେଖିପାରିବେ ଯାଇକି ସନ୍ଧ୍ୟାବେଳକୁ ପାଠ ପଢ଼ିଲା ବେଳକୁ ତା ବାବା ସାଙ୍ଗେ ବସି ଯୁକ୍ତି କରିକି ମାନେ କହିଲା ଯେ ମାନେ ସେ ଯାହା ବି କହୁଛି, ଆପଣମାନେ ଦେଖିପାରିବେ ଭିଡ଼ିଓରେ, ମାନେ କେମିତି କହୁଛି ରାଗିକି ଇଏ କରିକି। ତ ଆଉ କ'ଣ କହିବି, ବାସ୍ ଦିନ ତ ଅପଡ଼େଟ୍। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।